ସୁଭଦ୍ରାକୁ ନେଇ ପୁଣି ଆସିଲା ବଡ଼ ଖବର। ଜାନୁଆରୀ 18 ତାରିଖରେ ମିଳିବ ସୁଭଦ୍ରାର ତିନୋଟି କିସ୍ତି ଟଙ୍କା।
ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ।
ଏକାଥର ମହିଳାଙ୍କ ଆକାଉଣ୍ଟକୁ ଯିବ 15,000 ଟଙ୍କା।
ପାଖାପାଖି ତିନିଟା କିସ୍ତି ବାଦ ପଡ଼ିଛି, ତାକୁ ଏକାବେଳକେ ତିନିଟା କିସ୍ତିର ପଇସା।
ଆସିଗଲା ସୁଭଦ୍ରା ଲିଷ୍ଟ, ଆଉ ମହିଳା ପାଇବେ 15,000 ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। 4,57,000 ମହିଳା ପାଇବେ ସୁଭଦ୍ରା ଟଙ୍କା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କାକୁ ନେଇ ହିତାଧିକାରୀମାନେ ଦ୍ୱନ୍ଦ୍ୱରେ ଥିଲେ, କେଉଁ ଦିନ ମିଳିବ ସୁଭଦ୍ରା ଟଙ୍କା, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ଏବେ ସ୍ପଷ୍ଟ କରିଛନ୍ତି। ଶ୍ରୀମତୀ ପରିଡ଼ା ସୁଭଦ୍ରା ଟଙ୍କା ମିଳିବାର ତାରିଖ ମଧ୍ୟ ଘୋଷଣା କରିଛନ୍ତି। ଚଳିତ ମାସ 18 ତାରିଖ, ଅର୍ଥାତ୍ ଜାନୁଆରୀ 18 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। 18 ତାରିଖ ଭିତରେ କେଉଁମାନେ ପାଇବେ ସୁଭଦ୍ରା ଟଙ୍କା? ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏକାବେଳେ ମହିଳାଙ୍କୁ ମିଳିବ ତିନୋଟି କିସ୍ତି ଟଙ୍କା, ଅର୍ଥାତ୍ ଏଥର ମହିଳାଙ୍କୁ 15,000 ଟଙ୍କା ମିଳିବ। ଏହି ଟଙ୍କା 18 ତାରିଖ ଭିତରେ ମହିଳାଙ୍କ ଆକାଉଣ୍ଟକୁ ଯିବ। ମୋଟ 4,57,681 ଜଣ ମହିଳା ପାଇବେ ସୁଭଦ୍ରା ଟଙ୍କା। ଏହା ସହ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା, କେଉଁମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା ଆଉ ଯେଉଁମାନେ ବାଦ ପଡ଼ିଥିଲେ ସେମାନଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ତେବେ ଏହି ଟଙ୍କା କାହାକୁ କେତେ ମିଳିବ? ଶ୍ରୀମତୀ ପରିଡ଼ାଙ୍କ ସୂଚନା ଅନୁସାରେ, ଯେଉଁ ଯୋଗ୍ୟ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିଲେ, ସେମାନଙ୍କୁ ଏକାସହ ତିନୋଟି କିସ୍ତି ଟଙ୍କା ମିଳିବ। ଅର୍ଥାତ୍ ଏହି ହିତାଧିକାରୀମାନେ ଏକାବେଳେ ପାଇବେ 15,000 ଟଙ୍କା। ଏହା ସହିତ ସୁଭଦ୍ରାର ଦୁଇଟି କିସ୍ତିରୁ ବାଦ ପଡ଼ିଥିବା ମହିଳାଙ୍କୁ ଏକାବେଳେ ବକେୟା ଦୁଇଟି କିସ୍ତିର ଟଙ୍କା ମିଳିବ। ଅର୍ଥାତ୍ ଏହି ହିତାଧିକାରୀଙ୍କୁ ଏକାବେଳେ 10,000 ଟଙ୍କା ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନଙ୍କୁ 21 ବର୍ଷ ହୋଇସାରିଛି ଏବଂ ନୂଆ ହିତାଧିକାରୀ ଭାବେ ସୁଭଦ୍ରାରେ ସାମିଲ ହୋଇଛନ୍ତି, ସେମାନଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି 5,000 ଟଙ୍କା ମିଳିବ। କିନ୍ତୁ ଯେଉଁମାନଙ୍କୁ ସୁଭଦ୍ରାର ଆଦୌ କିସ୍ତି ମିଳିନି, ସେମାନଙ୍କୁ ଏକାଥରେ ତିନୋଟି କିସ୍ତିରେ 15,000 ଟଙ୍କା ମିଳିବ। ଏହି ଟଙ୍କା ଚଳିତ ମାସ 18 ତାରିଖ ମଧ୍ୟରେ ସମସ୍ତ ହିତାଧିକାରୀ ପାଇବେ। ମୋଟ 4,57,681 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏମାନଙ୍କ ମଧ୍ୟରେ ପ୍ରାୟ 1,78,398 ଜଣ ହିତାଧିକାରୀ ପାଇବେ ପ୍ରଥମ କିସ୍ତି। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା ପ୍ରାୟ 2,55,265 ଜଣଙ୍କୁ ଏଥର ସାମିଲ କରାଯାଇଛି ସୁଭଦ୍ରାରେ। ଏମାନେ ମଧ୍ୟ ଆସନ୍ତା 18 ତାରିଖ ମଧ୍ୟରେ ପାଇବେ ସୁଭଦ୍ରା ଟଙ୍କା। ଏକାବେଳେ ଦୁଇଟି କିସ୍ତି ପାଇବେ ଏହି ହିତାଧିକାରୀ। ଅଭିଯୋଗ ଶୁଣାଣିରେ ପ୍ରାୟ 24,018 ଜଣ ମହିଳାଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ଏ ସମସ୍ତେ ଚଳିତ 18 ତାରିଖ ମଧ୍ୟରେ ପାଇବେ ସୁଭଦ୍ରା ଟଙ୍କା। କିନ୍ତୁ ଯେଉଁମାନେ ସୁଭଦ୍ରାର ମିଳିଥିବା ସମସ୍ତ କିସ୍ତି ଟଙ୍କା ପାଇଛନ୍ତି, ସେମାନେ ଆସନ୍ତା ମାର୍ଚ୍ଚ 8 ତାରିଖରେ ପାଇବେ ଚତୁର୍ଥ କିସ୍ତି ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ପୂର୍ବରୁ ନିଜର ବ୍ୟାଙ୍କ ଆକାଉଣ୍ଟ, ଆଧାର ଲିଙ୍କ, ଏନପିସିଆଇ ଷ୍ଟାଟସକୁ ଥରେ ଚେକ୍ କରିନିଅନ୍ତୁ। ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଦେଇଥିବା ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ।